ମାତ୍ର ଗୋଟିଏ ମାସର ଅପେକ୍ଷା। ରତ୍ନ ସିଂହାସନରୁ ଓହ୍ଲାଇ ଆସି ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ଭକ୍ତ ଓ ଭଗବାନଙ୍କ ହେବ ମହାମିଳନ। ଗହଳି ଚହଳିରେ ଫାଟି ପଡ଼ିବ ବଡ଼ଦାଣ୍ଡ। ଘୋଷଯାତ୍ରା ପାଖେଇ ଆସୁଥିବା ବେଳେ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହି ସମୟରେ ପାର୍କିଂ ସମସ୍ୟା ଉତ୍କଟ ରୂପ ନେଇଥାଏ। କିନ୍ତୁ ଏଥର ରଥଯାତ୍ରା ପୂର୍ବରୁ ବିପର୍ଯ୍ୟସ୍ତ ପାର୍କିଂ ସମସ୍ୟା ଦୂର କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଉଦ୍ୟମ। ପୁରୀ ମଙ୍ଗଳାଘାଟ ନିକଟ ସମଙ୍ଗଠାରେ ଏକ ବିଶାଳ ପାର୍କିଂ ଜୋନ୍ କାର୍ଯ୍ୟ ଜାରି ରହିଥିବା ବେଳେ ଜଗନ୍ନାଥ ବଲ୍ଲଭଠାରେ ବହୁତଳ ପାର୍କିଂ ବ୍ୟବସ୍ଥା କରାଯାଉଛି। ଏଥିସହ Municipality market complex, jail road market complex ଏବଂ ମୋଚିସାହି ଛକରେ ମଧ୍ୟ ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସର ଗ୍ରାଉଣ୍ଡ ଫ୍ଲୋରରେ ପାର୍କିଂର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଆସନ୍ତା ରଥଯାତ୍ରା ପୂର୍ବରୁ ଏହି ପାର୍କିଂ ସ୍ଥଳଗୁଡ଼ିକର ଲୋକାର୍ପଣ କରିବାକୁ ସରକାର ଯୋଜନା କରିଛନ୍ତି।
ଟୁରିଷ୍ଟମାନେ ଏବେ ନିଜ ନିଜ ଗାଡ଼ି ନେଇକି ପୁରୀକୁ ଆସୁଛନ୍ତି। ପୁରୀର ଯେତିକି ପାର୍କିଂ ଅଲରେଡ଼ି ଏକ୍ଜିଷ୍ଟିଂ ପାର୍କିଂ ଥିଲା, ସେଟା ପାଖାପାଖି ଟୁରିଷ୍ଟମାନଙ୍କୁ ଆକୋମୋଡେଟ୍ କରିବା ପାଇଁ ନିଶ୍ଚୟ ସୁବିଧା ହେଉଥିଲା। କିନ୍ତୁ ଯେହେତୁ ସଂଖ୍ୟା ବଢ଼ିଲାଣି, ଆକୁ ଦେଖି ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଉଛନ୍ତି। ଅଲରେଡ଼ି ଏକ୍ଜିଷ୍ଟିଂ ପାର୍କିଂ ଯାହା ଅଛି, ଜେଲ୍ ରୋଡ଼ ଗୋଟେ ମଲ୍ଟି ଷ୍ଟୋରି ପାର୍କିଂ ହେଉଛି, ଯେଉଁଟାକି ରଥ ପୂର୍ବରୁ ଖୋଲିଯିବାର ସମ୍ଭାବନା ବହୁତ ରହିଛି। ଟୁରିଷ୍ଟମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ବଢ଼ିବ, ଏଥିରେ ସନ୍ଦେହ ଜମା ନାହିଁ। ଆହୁରି ପାର୍କିଂର ଆବଶ୍ୟକ ପଡ଼ିବ। ରାଜ୍ୟ ସରକାର ମଧ୍ୟ ଆବଶ୍ୟକ ସମୟରେ ଆବଶ୍ୟକ ପାର୍କିଂ ଆହୁରି ବୃଦ୍ଧି କରିବେ ବୋଲି ଆମେ ଆଶା କରୁଛୁ।
ଅନ୍ୟପଟେ ସହରକୁ ଆସୁଥିବା ତୀର୍ଥଯାତ୍ରୀଙ୍କ ଗମନାଗମନର ସୁବିଧା ପାଇଁ ଶ୍ରୀସେତୁ ବା ଟ୍ରମ୍ପେଟ୍ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ରଥଯାତ୍ରା ପୂର୍ବରୁ ଶ୍ରୀସେତୁର ଗୋଟିଏ ପାର୍ଶ୍ୱ କାର୍ଯ୍ୟ ଶେଷ କରାଯାଇ ଗାଡ଼ି ଚଳାଚଳ ପାଇଁ ଯୋଜନା ରଖାଯାଇଛି। 2.3 କିଲୋମିଟର ଲମ୍ବ ବିଶିଷ୍ଟ ଅତ୍ୟାଧୁନିକ ଶ୍ରୀସେତୁ ନିର୍ମାଣ ପାଇଁ 161 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସହରରେ ଟ୍ରାଫିକ୍ ଏବଂ ପାର୍କିଂ ସମସ୍ୟା ଦୂର କରିବା ପାଇଁ ସରକାର ପଦକ୍ଷେପ ନେଇଥିବାରୁ ଏହାକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ।
ଯେଉଁମାନେ ଆସୁଛନ୍ତି ଟୁରିଷ୍ଟମାନେ, ସେମାନେ ନିର୍ଭୀକରେ ବୁଲାବୁଲି କରି ଦର୍ଶନ କରି ସୁବିଧାରେ ଯାଇପାରିବେ। ସେଥିପାଇଁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ। ଆଶା କରୁଛୁ ଏଇଭଳି କାର୍ଯ୍ୟକ୍ରମ ଯଦି ଆଗକୁ ଜାରି ରହେ, ନିଶ୍ଚିତ ଭାବରେ ପୁରୀ ସହର ସମସ୍ତଙ୍କୁ ଆକର୍ଷଣ କରିବ ଏବଂ ଜଗନ୍ନାଥ ନିଶ୍ଚିତ ଭାବରେ ସମସ୍ତଙ୍କୁ ଡାକିବେ ପୁରୀ ସହରକୁ। ପୁରୀ ସହରରେ ଦର୍ଶନାର୍ଥୀଙ୍କ ସଂଖ୍ୟା ବଢ଼ିବ।
ଶ୍ରୀ ସେତୁର जो स्टार्टिंग पॉइंट ରହୁଛି, ତାକୁ ଲାଗିକରିକି हमारा ଗୋଟେ ବड़ा bus stand, auto stand और four wheeler, two wheeler parking ଆମେ ସାମଙ୍ଗା ମୌଜାରେ ଡେଭଲପ୍ କରୁଛୁ, ଯୋଉଟାକି ଲୋକମାନେ जो ଶ୍ରୀ ସେତୁ ଦେଇକରିକି ଆସିବେ, ସେମାନେ ତାକୁ ବ୍ୟବହାର କରିପାରିବେ। और ଶ୍ରୀ ସେତୁର କାମ ବି ବର୍ତ୍ତମାନ ଫୁଲ୍ ସୁଇଙ୍ଗରେ ଅଛି, ସେ ପାର୍କିଂର କାମ ବି ଫୁଲ୍ ସୁଇଙ୍ଗରେ ଅଛି और ପାର୍କିଂ ପ୍ଲେସ୍କୁ ଆପ୍ରୋଚ୍ କରିବା ପାଇଁ ରାସ୍ତା କାମ ବି ବର୍ତ୍ତମାନ ଫୁଲ୍ ସୁଇଙ୍ଗରେ ଅଛି। ଆମେ ଆଶା କରୁଛୁ କି ଏହି ରଥଯାତ୍ରାରେ ଆମେ ତାକୁ ୟୁଜ୍ କରିବୁ और ଶ୍ରୀ ସେତୁର ବି କିଛି ପୋର୍ସନ୍ ଆମେ ପବ୍ଲିକ ବେନିଫିଟ୍ ପାଇଁ ଲଗେଇବୁ।
ରଥଯାତ୍ରା ପୂର୍ବରୁ ଯଦି ପାର୍କିଂ ସ୍ଥଳଗୁଡ଼ିକର ଲୋକାର୍ପଣ ହୋଇଯାଏ, ତେବେ ପାର୍କିଂକୁ ନେଇ ସମସ୍ୟା ଲୋକେ ଭୋଗିବେ ନାହିଁ ବୋଲି ଆଶା। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।